ଆ ମାଲିକ, ଆମ ଓଡ଼ିଶା ଭାରି ସରସା, ଯାହାକୁ ଯେତେ ବିକାଶ, ଟିକେ ଚକର କାଟି ଆସ। ଏ ଆ ମଣି, ଏ ରାସ୍ତା ତ ପୁରା ଚାରି ପାଞ୍ଜିରୁ ଯାଇଛି। ଏ ଦେଖ ହେ, ନନା ଫଟଫଟିଆରୁ ପଡ଼ିଗଲାଣି। ଓହ, ଭାଗ୍ୟ ଭଲ ରହିଗଲେ ରହିଗଲେ। ମଣି, ଏ ରାସ୍ତାରେ କୁଆଡ଼େ ଯିବା କି ପୁଣି? ଦେଖୁଛ ଟିକେ ଅବସ୍ଥା। ଆ ନିଅ ସମ୍ଭାଳ। ଆ ଏଠି ଚାଲିଛି ଝିକାଝିକି ଖେଳ, ଜିପ୍ ଟଣା ହେଇକି ଅଣା ହଉଛି। ବାପଲୋ, ତେଲ ସରିଗଲା ନା କ'ଣ? ଆ ନାଇଁ ମଣି, ତେଲ ଅଛି। ଦେଖୁନ ଯୋଉ ରକମର ରାସ୍ତା ହେଇଛି, ଏ ଜିପ୍ ଆସୁଛି ଏଇ ରାସ୍ତାରେ। ଦେଖୁଛଟି, ସେଇ ରାସ୍ତାରେ କ'ଣ ଆସିବା କଥା କହିଲ ମଣି? ବ୍ଲକ ସଦର ମହକୁମାକୁ ଆସିବାକୁ ଏଇ ରାସ୍ତା ହେଲେ ପୁରା ଶସ୍ତା ହୀନସ୍ତା, କି ଅବସ୍ଥା! ଜେଗାମୁଣ୍ଡ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଲଙ୍ଗଲବେଡ଼ା ପଞ୍ଚାୟତର ଉପରଲଚା ଗାଁର ଇଏ ପରିବହନ ବ୍ୟବସ୍ଥା, ସରସା ବ୍ୟବସ୍ଥା। ଗାଁକୁ ପକ୍କା ରାସ୍ତା ନାହିଁ, କାଦୁଅ ପଚ ପଚ। ରାସ୍ତାରେ ଚଢ଼ି ପାରିଲାନି ଚାରିଚକିଆ କମାଣ୍ଡର ଗାଡ଼ି, କ'ଣ କରିବ? ଶେଷରେ ଦଉଡ଼ି ବନ୍ଧା ହେଇ ଟଣା ହେଇ ପାହାଡ଼ିଆ ରାସ୍ତାରୁ ପାର କରାଗଲା। ହଁ, ଗାଁ ଲୋକ ଗୋଟେ ସହଯୋଗ କରି ପାର କରିଦେଲେ। ରାସ୍ତା ପୁରା ହୀନସ୍ତା। ମଣି, ଯୋଜନା ଉପରେ ଯୋଜନା, ଭରା ମାଲ ଖର୍ଚ୍ଚ ହେଉଛି, ଏଭଳି ଜାଗାରେ ଯୋଜନା ପହଞ୍ଚି ପାରୁନି। ଦେଖୁଛଟି? ହଁ।
ଓ ତୁମେ ତ ଆସ।